ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟର ନୂତନ ଅଧ୍ୟକ୍ଷା, ଉତ୍କଳ ୟୁନିଭର୍ସିଟି ଟପ୍ପରଙ୍କୁ ଦୟାନିଧି ପ୍ରତିଭା ସମ୍ମାନ। କଟକ କଲେଜ ଛକ ସ୍ଥିତ ପିଲଗ୍ରିମ୍ ରୋଡରେ ଅବସ୍ଥିତ ସ୍ୱର୍ଗତ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ବାସଭବନରେ ଦୟାନିଧି ପ୍ରତିଭା ବିକାଶ ଅନୁଷ୍ଠାନ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। 42 ମୌଜା ସ୍ଥିତ ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟର ନୂତନ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଡକ୍ଟର ସୁଚିସ୍ମିତା ବିଭୂତି ରାୟଙ୍କୁ ଏହି ଅବସରରେ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏ ସଭାରେ ଉତ୍କଳ ୟୁନିଭର୍ସିଟିରୁ ରେଡିଓଲୋଜିର ଟପ୍ପର ହୋଇ ସୁନାମ ଅର୍ଜନ କରିଥିବା ଡକ୍ଟର ବିବର୍ତ୍ତିକା ନାୟକଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇ ତାଙ୍କର ଏହି ପ୍ରତିଭାକୁ ଲୋକଲୋଚନକୁ ଅଣାଯାଇଥିଲା। ଯୁବ ସମାଜସେବୀ ଶ୍ରୀଯୁକ୍ତ ମିର୍ଜା ସରାଫତ ହୁସେନ ବେଗ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହ ଲୁଚି ରହିଥିବା ପ୍ରତିଭାମାନଙ୍କୁ ସମାଜ ସମ୍ମୁଖରେ ଉପସ୍ଥାପିତ କରିବାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା ଓ ଅନୁଷ୍ଠାନ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି ଯୋଗଦେଇ ଦୁଇ ପ୍ରତିଭାଙ୍କର ଉଚ୍ଚ ପ୍ରଶଂସା କରିବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମ୍ବର୍ଦ୍ଧନା ପର୍ବରେ ଅତିଥିମାନେ ଦୁଇ କୃତି ପ୍ରତିଭାଙ୍କୁ ମୁକୁଟ, ଉତ୍ତରୀୟ, ସାଲ, ଟ୍ରଫି, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ନିଜ ନିଜ କ୍ଷେତ୍ରରେ ସେମାନଙ୍କର ଅବଦାନ ପାଇଁ ସମ୍ମାନିତ କରିଥିଲେ। ସଭା ଶେଷରେ ରେଭେନ୍ସା ୟୁନିଭର୍ସିଟିର ଶ୍ରୀ ସରୋଜ କୁମାର ଦାସ ଉପସ୍ଥିତ ସମସ୍ତ ଅତିଥି ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ସୁସ୍ମିତା ବିଭୂତି ରାୟ। ପ୍ରଥମେ ମୁଁ ଆପଣମାନେ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଆପଣମାନଙ୍କର ଏଇ ଯେଉଁ ଖୁସିର ବାତାବରଣରେ ମୁଁ ନିଜେ କ'ଣ କହିବି, କ'ଣ ନ କହିବି, କିଛି ଜାଣି ବି ପାରୁନି। ପ୍ରଥମେ ମୁଁ ଯିଏ ଦୟାନିଧି ପ୍ରତିଷ୍ଠାନର ଯିଏ ସମ୍ପାଦକ, ତାଙ୍କୁ ପାଖରେ ମୁଁ ଚିର ନମସ୍କାର। ଆଜିର ସନ୍ଧ୍ୟାରେ ସେ ମୋତେ ଯେଉଁ ଦୟାନିଧି ପ୍ରତିଷ୍ଠାନ ତରଫରୁ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସାଇଡ଼ରେ ସାର୍ ଡକ୍ଟର ଶେଖ କଲିମୁଲ୍ଲା ସାର୍ ଅଛନ୍ତି, ଯାହାଙ୍କ ସହିତ ମୁଁ ବହୁତ ଦିନରୁ ପରିଚିତ ଏବଂ ସାର୍ ଆମର କ୍ଲାସ୍, ମାନେ ଆମେ ଯେତେବେଳେ ପ୍ରଥମେ ଜଏନ୍ କରିବା ପରରୁ ସାର୍ ଆମକୁ ସେ ବିଦ୍ୟା ବି ଦେଇଛନ୍ତି, ପିଲାମାନଙ୍କୁ ତୁମେ କେମିତି ତୁମ ନିଜ ଅଧୀନରେ କରିପାରିବ, ତାଙ୍କୁ କେମିତି ମନେଇ ପାରିବ, ତାଙ୍କୁ କେମିତି କ୍ଲାସ୍ କରେଇ ପାରିବ ଏବଂ ତାଙ୍କୁ କେମିତି ସୋସିଆଲ ଅର୍ଗାନାଇଜେସନ୍ ମାନଙ୍କରେ ମିଶେଇକି NSS କାମ। ସାର୍ ବହୁ ଗଛ ଏବଂ ବହୁତ ପ୍ରକାରର NSS work କରିଛନ୍ତି, ଯେଉଁଥିରେ ଆମକୁ ବି ସେ ପ୍ରେରଣା ଦେଇଛନ୍ତି ଯେ କେମିତି କ୍ଲାସ୍ କରାଯାଏ, କେମିତି ପିଲାମାନଙ୍କ ସହିତ ମିଳାଯାଏ ଏବଂ ପିଲାମାନଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ସବୁବେଳେ ପ୍ରଚେଷ୍ଟିତ ରହିଥିବ ବୋଲି କହୁ। ଥରେ ପ୍ରଥମେ ତ ମୁଁ ଏଇ 42 ମୌଜାକୁ, କାରଣ ଏଇ ମାଟିରେ ହିଁ ମୋର ପରିଚୟ ମିଳିଛି। ତେଣୁ ପ୍ରଥମେ ମୁଁ 42 ମୌଜାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସେମାନଙ୍କ ପାଖରେ ମୁଁ ଚିରକୃତଜ୍ଞ ରହିବି ଏବଂ ମୁଁ ଯେତେ ଦିନ ଯାକେ ଥିବି କଲେଜରେ, ସେତେ ଦିନ ଯାକେ କଲେଜର ଉନ୍ନତି ସହିତ ମୋ ଦ୍ୱାରା ଯେତେ ସମ୍ଭବ ସବୁ କରିବା। କିନ୍ତୁ ସରକାରଙ୍କର ନିୟମ ଅନୁଯାୟୀ କି କରିବାକୁ ପଡ଼ିବ, କଲେଜର ଉନ୍ନତି କରିବାକୁ ପଡ଼ିବ, ପିଲାମାନଙ୍କର ଉନ୍ନତି କରିବାକୁ ପଡ଼ୁଛି। ସବୁବେଳେ ସମସ୍ତ ଇଏକୁ ଦେଖିକି କାର୍ଯ୍ୟ କରିବାକୁ ପଡ଼ୁଛି। ପରିସ୍ଥିତିର ଯେତେବେଳେ ଆମର କ'ଣ ଆବଶ୍ୟକତା ଅଛି, ସେଇ ଅନୁଯାୟୀ କାର୍ଯ୍ୟ କରୁଅଛି।
କଲିମୁଲ୍ଲା, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଉପଦେଷ୍ଟା ଏବଂ ତା ସହିତ ହିସାବ। ମୁଁ ଅନୁଭବ କରୁଛି ଏଇଥିପାଇଁ ଯେ ଆମେ ଯାହାକୁ ଆଜି ସମ୍ବର୍ଦ୍ଧିତ କଲୁ, ସେ ଆମର ସହକର୍ମୀ ଥିଲେ, ଆମ ସହିତ ବହୁ ଦୀର୍ଘ ଦିନ ଧରି କାର୍ଯ୍ୟ କରିଛନ୍ତି। ଜଣେ ଭଲ ଦକ୍ଷ ଅଧ୍ୟାପିକା ଭାବରେ ସେତେବେଳେ ଆମ କାର୍ଯ୍ୟ କରୁଥିଲେ। ଏବେ ସେ ବର୍ତ୍ତମାନ ସେଇ ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟରେ ସେ ବର୍ତ୍ତମାନ ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ଏବଂ ନିଶ୍ଚିତ ଭାବରେ ମୁଁ କହିବି, ସେ ଡକ୍ଟର ସୁଚିସ୍ମିତା ବିଭୂତି ରାୟ ଜଣେ ଭଲ ଶିକ୍ଷକ, ଅଧ୍ୟାପିକା ଏବଂ ଏବେ ଅଧ୍ୟକ୍ଷ ଭାବରେ ରହିକି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମୁଁ ଯାହା ଯେତିକି ଜାଣିଛି, ମୁଁ ଯେତେବେଳେ କଲେଜକୁ ଯାଏ, ସେମାନେ ମୋ ପରିବାର, ସୁଦର୍ଶନ ପରିବାର, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ସଦସ୍ୟ। ମୁଁ ସବୁବେଳେ ଭାବେ ଯେ ସୁଦର୍ଶନ ଥିଲାବେଳେ ମୁଁ ଅନେକ ଗୁଡ଼ିଏ, ଯାହା ମ୍ୟାଡ଼ାମ୍ କହୁଥିଲେ, ମୁଁ ରେଡ଼୍ କ୍ରସ୍ରେ ଥିଲି, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, NSS ଥିଲି, ପ୍ରୋଗ୍ରାମ ଅଫିସର ଉତ୍କଳ ବିଶ୍ୱବିଦ୍ୟାଳୟର। ଅନେକ ଗଛ ଆମେ ତା ଭିତରେ ଲଗେଇଛେ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛେ। ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ, ସମାଜ ସେବାରେ ବ୍ରତୀ କରିବା ପାଇଁ ଅହରହ ଆମେ ଚେଷ୍ଟା କରିଛେ। ଆଉ ଏମାନେ ସମସ୍ତେ ମୋ ସହିତ ରହିକି କାମ କରିଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ତାଙ୍କ ଘରେ ଆସି ଆମେ ତାଙ୍କୁ ଯେତେବେଳେ ସମ୍ବର୍ଦ୍ଧନା ଦେଉଛୁ, କାରଣ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ସବୁବେଳେ ଲୋକଙ୍କ ପାଖକୁ ଯାଏ, ପ୍ରତିଭାଙ୍କ ପାଖକୁ ଯାଏ, ପ୍ରତିଭାବାନ ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରେ। ତେଣୁ ମୁଁ ନିଶ୍ଚିତ ଭାବେ ଆଜି ଗର୍ବ ମନେ କରୁଛି ଯେ ମ୍ୟାଡ଼ାମକୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ। ତା ସହିତ ଆଉ ଜଣେ କୃତି ଡାକ୍ତରଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ, ଯିଏ ରେଡ଼ିଓଲୋଜିରେ ଟପର ହେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ। ତେଣୁ ନିଶ୍ଚିତ ଭାବରେ ମୋତେ ଆଜି ଗର୍ବ ଲାଗୁଛି ଯେ ଏ ପରିବାର ଗୋଟେ ଐତିହ୍ୟ ପରିବାର। ଆଉ ଶ୍ରୀଯୁକ୍ତ ସାହୁ, ଯିଏ ମ୍ୟାଡ଼ାମଙ୍କର ମାନେ ପିତା, ସେ ବହୁତ ଅମାୟିକ ବ୍ୟକ୍ତି ଥିଲେ। ମୁଁ ବ୍ୟକ୍ତିଗତ ତାଙ୍କ ସାଙ୍ଗେ ମିଶିଛି। ଏତେ ସ୍ନେହୀ, ଏତେ ମମତାମୟୀ। ତାଙ୍କ ବାପା ବହୁତ ଭଲ ଲୋକ ଥିଲେ। ଆଉ ସମସ୍ତେ ସବୁବେଳେ ଚାକିରି ତ ସମସ୍ତେ କରୁଛନ୍ତି, କିନ୍ତୁ ଚାକିରି ଜୀବନ ଭିତରେ ସାମାଜିକ ଚିନ୍ତାଧାରା, ସାମାଜିକ ବିଚାରଧାରା ଯିଏ ନେଇକି ବଞ୍ଚନ୍ତି, ମୁଁ ସେମାନଙ୍କୁ ଶ୍ରେୟ ଦିଏ। ଯେମିତି ନାରାୟଣ ଚନ୍ଦ୍ର ମହାନ୍ତି, ଆମ ଯେ ଅନୁଷ୍ଠାନର ଯିଏ ସମ୍ପାଦକ ଅଛନ୍ତି, ସିଏ ମଧ୍ୟ ସେଇ ବିଚାରରେ ଅନୁପ୍ରାଣିତ। ସେ ନିଜର ସେବା ପାଇଁ ନିଜକୁ ବ୍ରତୀ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଆୟୁଷ ଅଛି, ଯାହା ସେ କହିଛନ୍ତି, ତାଙ୍କର ଅର୍ଥ, ଯେଉଁ ପେନସନ୍ ଅର୍ଥ, ସେ ସମାଜ ସେବାରେ ନିୟୋଜିତ କରିବେ। ତେଣୁ ଆଜି ସେଇ ଅବକାଶରେ ବା ସେଇ କଥାକୁ ପାଥେୟ କରି ଆଜି ଆମେ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲୁ, ମ୍ୟାଡ଼ାମକୁ ସମ୍ବର୍ଦ୍ଧିତ କଲୁ ଏବଂ ମ୍ୟାଡ଼ାମକୁ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗର୍ବ ଅନୁଭବ କରୁଛୁ। କାରଣ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ କଲେଜର କିଛି ଛାତ୍ରଛାତ୍ରୀ ମଧ୍ୟ ଯାଇଥିଲେ। ସେ ଯେଉଁ ଆମର ଯେଉଁ ପ୍ରେକ୍ଷାଳୟ ଅଛି, ଯେଉଁ ଆମର ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଯେଉଁ ଗୋଟେ, ତାକୁ ଆମେ ସବୁବେଳେ କହୁଛୁ ଗୋଟେ ସାଂସ୍କୃତିକ, ସାମାଜିକ ଏବଂ ଗୋଟିଏ ପ୍ରୟୋଗଶାଳା। ସେଥିରେ ସୁଦର୍ଶନ ଡିଗ୍ରୀ କଲେଜର ଅନେକ ଛାତ୍ରଛାତ୍ରୀ ସେଠି ଯାଇକି ତା ଭିତରେ ଏଇ ଯେଉଁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଚାଲିଥିଲା, ସେତେବେଳେ ସେମାନେ ଯାଇକି ମଧ୍ୟ ସେଠି ସହଯୋଗର ହାତ ବଢ଼େଇଥିଲେ ଏବଂ ନାରାୟଣ ଚନ୍ଦ୍ର ମହାନ୍ତି ତାଙ୍କୁ ପିଲାମାନଙ୍କୁ ମଧ୍ୟ ଆମେମାନେ ଥାଇକି ସେଠି ସମ୍ବର୍ଦ୍ଧିତ କରୁଛୁ ପିଲାମାନଙ୍କୁ ତାଙ୍କ କୃତିତ୍ୱ ପାଇଁ। ତେଣୁ ମୁଁ ଅତ୍ୟନ୍ତ ଖୁସି, ଆଜି ଯେଉଁ ପିଲାମାନେ ସେଠି ସମ୍ବର୍ଦ୍ଧିତ ହେଇଥିଲେ, ସେଇ ପିଲାମାନଙ୍କର ଆଜି ଗୁରୁମାଙ୍କୁ, ଆଜି ଅଧ୍ୟକ୍ଷକୁ ଆମେ ସେଇ କଲେଜର ଆଜି ସମ୍ବର୍ଦ୍ଧିତ କରୁଛୁ। ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଆନନ୍ଦିତ। ଏବଂ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଯେ ସମ୍ପାଦକ ନାରାୟଣ ଅଛନ୍ତି ଏବଂ ତାଙ୍କ ସହଧର୍ମିଣୀ, ଯିଏକି ସଦାସର୍ବଦା ଏହି କାର୍ଯ୍ୟକ୍ରମରେ ସହଯୋଗ କରି ଆସିଛନ୍ତି, ସାରାଫାତ ଅଫସର ଏବଂ ଯାହାକୁ ଆମେ ଚନ୍ଦନ, ଶ୍ରଦ୍ଧେୟ ଚନ୍ଦନ ଏବଂ ଆମର ରେଭେନ୍ସାର ସରୋଜ ବାବୁ। ଆଜି ଆମେ ଗୋଟିଏ ଛୋଟିଆ, ମାନେ ସଂଖ୍ୟାରେ କମ୍ ହେଇଥାଇପାରୁ, କିନ୍ତୁ ଅନେକ ସମୟରେ ବହୁତ ସଂଖ୍ୟାରେ ଲୋକ ଥାଆନ୍ତି, କିନ୍ତୁ ଗୋଟେ ସଂଖ୍ୟା କମ୍ ହେଲେ ମଧ୍ୟ ସମସ୍ତେ ଗୋଟେ ଏଭଳି କାର୍ଯ୍ୟରେ, ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରୁଛୁ ଯେ ଆଜି ହେଉଛି ଗୋଟେ ବିଶ୍ୱ ଭାତୃ ଦିବସ। ତେଣୁ ବିଶ୍ୱ ଭାତୃ ଦିବସରେ ମ୍ୟାଡ଼ାମକୁ ଏବଂ ଡକ୍ଟର ଆମେ ସମ୍ବର୍ଦ୍ଧିତ କରି ନିଜକୁ ବହୁତ ଆନନ୍ଦିତ ଏବଂ ଆଜି ଗୋଟେ ବନ୍ଧୁତ୍ୱର ବାର୍ତ୍ତା ଆମେ ଏଠି ଦେଇ ଆଜି ଆମ ସମସ୍ତଙ୍କର ସଦିଚ୍ଛା ଶୁଭେଚ୍ଛା ପ୍ରକଟ କରୁଛୁ। ଏବଂ ଯେଉଁ କଥା, ଯେଉଁ ବାର୍ତ୍ତା ଆମ ରହିଛି, ଐତିହ୍ୟ ରହିଛି, ଆମ ପରମ୍ପରା ରହିଛି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ତେଣୁ ଏଇ ବାର୍ତ୍ତା ହେଉଛି ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା। ତେଣୁ ଏ ବାର୍ତ୍ତା ମୁଁ ଆଜି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ତେଣୁ ମୁଁ ମୋର ମନର ଭାବ ବ୍ୟକ୍ତ କରିଥିବାରୁ ଏବଂ ଆପଣ ସମସ୍ତଙ୍କର ସହଯୋଗ ଏ ଅନୁଷ୍ଠାନ ଥିବାରୁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ମ୍ୟାଡ଼ାମଙ୍କର ଯେତେ ଦିନ ସେ ରହିବେ ଅଧ୍ୟକ୍ଷ ଭାବରେ, ତାଙ୍କର ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ ଏବଂ ଭଲ ଭାବରେ ତାଙ୍କର କାର୍ଯ୍ୟ ସେଠି ତୁଲେଇକି ତାଙ୍କର ସେଠୁ ମାନେ ଅବ୍ୟାହତ ନିଅନ୍ତୁ ଏବଂ ସମସ୍ତଙ୍କ ପାଖରେ ଗୋଟେ ଛାପ ଛାଡ଼ି ଆସନ୍ତୁ, ଏହା ହିଁ ମୁଁ ଆଜି କାମନା କରିବି।
ନାରାୟଣ ଚନ୍ଦ୍ର ମହାନ୍ତି, କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମର ଘର। ସେଇ ଗାଁରେ 90-91ରୁ ଆମର ଗଢ଼ା ହେଇଛି ଆମ ଜେଜେଙ୍କ ନାଁରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ଏହି ଅନୁଷ୍ଠାନକୁ ଆମର ଭାଇ, ବଡ଼ ଭାଇ ଆନନ୍ଦ ଚନ୍ଦ୍ର ମହାନ୍ତି ଏବଂ ନୃସିଂହଚରଣ ଦାସ ଆରମ୍ଭ କରିଥିଲେ। ଏହାର ପ୍ରଧାନ ଲକ୍ଷ୍ୟ ହେଲା କେମିତି ଯାହାର ଯାହା ପ୍ରତିଭା ଅଛି କେମିତି ଲୋକଲୋଚନକୁ ଆଣିବା। କ'ଣ ବଣମଣ୍ଡି ବଡ଼ ଫୁଟି ବଣେ ଝଡ଼ି ପଡ଼ୁଛି, କେହି ତାରି ହେଇପାରୁନି। ସେଇଆକୁ ପ୍ରାର୍ଥନା କରି ଆମେ ଘର ଘର ବୁଲିକିରି ସବୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ପ୍ରେରଣା ଦେଉଛୁ। ଏବଂ ବିଶ୍ୱାସ କରିବେ ନାହିଁ, ମାଟ୍ରିକରେ ଯାହାକୁ ଆମେ ସମ୍ବର୍ଦ୍ଧନା ଦେଇଯାଇଥିଲୁ, +2ରେ ବି ତାଙ୍କରି ଘରକୁ ଗଲୁ, ଭଗବାନ ଏମିତି ପଠେଇଲେ +3ରେ ବି। ମାନେ ଆମ ଇଏଟା କେତେ କାର୍ଯ୍ୟକାରୀ ହେଲା, ଆମେ ନିଜକୁ ଧନ୍ୟ କରୁଛୁ। ଆଜି ମୁଁ ପ୍ରକୃତରେ କ'ଣ କଲେ, ଗୁରୁର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ବ୍ରହ୍ମଣ। ପ୍ରକୃତରେ ଆଜି ମୁଁ ଭଗବାନ ଯାହା କହନ୍ତି, ଜଣେ ଏଭଳିଆ ବ୍ୟକ୍ତିତ୍ୱଙ୍କୁ ପାଇଛୁ, ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଭଗବାନଙ୍କୁ, ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସେ ଏଭଳିଆ ପ୍ରତିଭାଙ୍କୁ ଆମକୁ ସମ୍ବର୍ଦ୍ଧନା କରିବାର ସୁଯୋଗ ଦେଇଛନ୍ତି। ତାଙ୍କର ଆଉ ଜଣେ, ଆମେ ଯେଉଁଟା ଆଶା କରିନୁ, ତାଙ୍କର ଝିଅ ଜଣେ ଡକ୍ଟର ଟପର ହେଇଛନ୍ତି ୟୁନିଭର୍ସିଟିରେ। ହଁ, ଆଉ ତାଙ୍କୁ ବି ଆମେ ସମ୍ବର୍ଦ୍ଧିତ କଲୁ। ଆଉ ବିଶେଷ କିଛି ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଏହି ପ୍ରକାର କାର୍ଯ୍ୟକ୍ରମ କେମିତି ଚାଲିଥାଉ। ଏହି ଅନୁଷ୍ଠାନ ଆଜି ବଞ୍ଚି ଦେଖନ୍ତୁ, ଆମର ଉପଦେଷ୍ଟା ଭାବରେ ଡକ୍ଟର ଶେଖ କଲିମୁଲ୍ଲା ସାର୍, ଚନ୍ଦନ ବାବୁ, ସରାପତ ବାବୁ, ଆଶ୍ରଫ ବାବୁ, ସମସ୍ତେ ଯେତେ ଅଛନ୍ତି ଏଭଳି ସହଯୋଗ କରିଛନ୍ତି, ମୁଁ କେବେ ଆଶା କରିନଥିଲି। ଆଉ ଏତେ ବର୍ଷ ଭିତରେ ମୁଁ ଏ ପ୍ରକାର କେବେ ମୁଁ କାର୍ଯ୍ୟକ୍ରମ କରିପାରିନଥିଲି। 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଆମ ସେ 42 ମୌଜାରେ ସୀମିତ ଥିଲା। ଆଜି ଏଇ ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମ କୋଣେ କୋଣେ ଯାଇ ପହଞ୍ଚୁଛି, କେବଳ ଆମର ସାମ୍ବାଦିକ ଭାଇମାନଙ୍କ ସକାଶେ। ସାମ୍ବାଦିକ ଭାଇମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, କାହିଁକି ସେ ପ୍ରକୃତ ସତ ଘଟଣା ଗୁଡ଼ିକ ସମସ୍ତଙ୍କ ପାଖେ ପହଞ୍ଚେଇ ପାରୁଛନ୍ତି। ଆଉ ମୁଁ ବିଶେଷ କିଛି କହିବି ନାହିଁ। ଭାଗ୍ୟ ଆଜି ପ୍ରକୃତ ଆଜି ଆସିକିରି ଆମେ ମାନେ ଗୁରୁଙ୍କୁ ସମ୍ବର୍ଦ୍ଧିତ କରିପାରିଲୁ।